ପଶୁଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଅଭିଜ୍ଞ ଡାକ୍ତରଙ୍କ ଅଭାବ ରହିଛି। ରାଜ୍ୟର ସବୁଜ ବନାନୀ, ନନ୍ଦନକାନନ ଓ ଅଭୟାରଣ୍ୟରେ ବିଚରଣ କରୁଥିବା ଜୀବଜନ୍ତୁଙ୍କ ଅକାଳ ମରଣୁ ମଡ଼କ ତଥ୍ୟରୁ ତାହା ଅନୁମାନ କରାଯାଉଛି। ଓଡ଼ିଶା ସରକାର ମଣିଷଙ୍କ ପାଇଁ ପ୍ରତି ଜିଲ୍ଲାରେ ମେଡ଼ିକାଲ କଲେଜ ଖୋଲୁଛନ୍ତି, କିନ୍ତୁ ରାଜ୍ୟର ପଶୁପକ୍ଷୀ ଓ ବନ୍ୟପ୍ରାଣୀ ସମ୍ପଦ ସୁରକ୍ଷା ପାଇଁ ପ୍ରତି ଜିଲ୍ଲାରେ ପଶୁଙ୍କ ମେଡ଼ିକାଲ କଲେଜ ଖୋଲିବାକୁ ସରକାରଙ୍କ ଆନ୍ତରିକତା ନଥିବା ଜଣାପଡ଼େ। ତାର କାରଣ କ'ଣ? ଏଇଆ ବୁଝିବାକୁ ପଡ଼ିବ ଯେ ଓଡ଼ିଶାରେ ପଶୁ ଡାକ୍ତରଙ୍କର ଚାହିଦା ନାହିଁ। ଏଇଆ ବୁଝିବାକୁ ପଡ଼ିବ ଯେ ଓଡ଼ିଶାରେ ପଶୁଙ୍କୁ ରୋଗ ସଂକ୍ରମଣ କରେ ନା। ଏଇଆ ବୁଝିବାକୁ ପଡ଼ିବ ଯେ ଓଡ଼ିଶାରେ ପଶୁଙ୍କୁ ଭଗବାନଙ୍କ ଭରସାରେ ରହିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଏଇଆ ବୁଝିବାକୁ ପଡ଼ିବ ଯେ ଓଡ଼ିଶା ସରକାରଙ୍କ ପଶୁ ସମ୍ପଦ ବିଭାଗ କିଛି ସରକାରୀ କର୍ମଚାରୀଙ୍କୁ ପେଟକୁ ଦାନା ଯୋଗାଇବା ପାଇଁ ପ୍ରଯୁଜ୍ୟ। ସବୁଠାରୁ ବଡ଼ ଦୁଃଖ ହେଉଛି, ଆମ ରାଜ୍ୟର ବଣ ଜଙ୍ଗଲରେ ସ୍ୱାଧୀନ ଭାବେ ବିଚରଣ କରୁଥିବା ହାତୀ, ହେଟା, ଚିତା, କୁଟୁରା, ବିଲୁଆ, ବାରହା, ବଜ୍ରକାପ୍ତା, ମୟୂର, ଶାଗୁଣା, ଚିଲ, ଛଞ୍ଚାଣ, କୁମ୍ଭାଟୁଆ, ଭାଲୁ, ବଣକୁକୁଡ଼ା ଭଳି ବନ୍ୟପ୍ରାଣୀ ବିଭିନ୍ନ କାରଣରୁ କ୍ଷତାକ୍ତ ହୋଇ ଠିକଣା ସମୟରେ ଚିକିତ୍ସା ସେବା ନ ପାଇ ଅକାଳରେ ମରିଯାଆନ୍ତି। ଆମ ଜଙ୍ଗଲରେ ହାତୀ, ଚିତାବାଘ କ୍ରମଶଃ କମିଯିବା କାରଣରୁ ରାଜ୍ୟ ସରକାର ପଡ଼ୋଶୀ ରାଜ୍ୟ ବା ବିଦେଶରୁ କିଛି ହାତୀ ଓ ବାଘ କିଣି ଆଣି ଏଠା ଜଙ୍ଗଲରେ ଛାଡ଼ି ବାହାଦୁରୀ ନେଉଛନ୍ତି। ନଭେମ୍ବର 18 ତାରିଖରେ ଦୈନିକ ସମ୍ବାଦରେ ପ୍ରକାଶିତ ତଥ୍ୟ ଅନୁସାରେ ବିଗତ 6 ବର୍ଷ ଭିତରେ 29ଟି ହାତୀ ମରିଛନ୍ତି। 69ଟି ହାତୀ ବି 19ଟି ରୋଗରେ ପୀଡ଼ିତ ହୋଇଛନ୍ତି ଏବଂ ମରିଛନ୍ତି ମଧ୍ୟ। ସରକାରୀ ନଥିପତ୍ରରୁ ସଂଗୃହୀତ ତଥ୍ୟ ଅନୁସାରେ 2018 ମସିହାରେ ଦୁଇଟି, 2019 ମସିହାରେ ତିନୋଟି, 2020 ମସିହାରେ ତିନୋଟି, 2021 ମସିହାରେ ଦୁଇଟି, 2022ରେ ଚାରୋଟି, 2023ରେ ତିନୋଟି ଓ 2024 ଜୁଲାଇ ସୁଦ୍ଧା ଦୁଇଟି ହାତୀ ମରିଛନ୍ତି। ସେମାନଙ୍କ ଭିତରୁ 11ଟି ମାଇ ହାତୀ, ଛଅଟି ଅଣ୍ଡିରା ହାତୀ ଓ ଦୁଇଟି ଛୁଆ ହାତୀ। ସାତକୋଶିଆ ଅଭୟାରଣ୍ୟ ପ୍ରାକୃତିକ ପରିବେଶ ପଶୁଙ୍କ ସ୍ୱାସ୍ଥ୍ୟ ପ୍ରତି କେତେ ଦୂର ଉପଯୋଗୀ, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ନିକଟରେ ଠୋସ୍ ସୂଚନା ନାହିଁ। ଜଙ୍ଗଲରେ ଏଭଳି କି ପ୍ରକାର ଭୂତାଣୁ ମାତିଛି ଯେ ହାତୀ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି, ସେ ସମ୍ପର୍କରେ ଆମ ଜଙ୍ଗଲ ବିଭାଗ ସମ୍ପୂର୍ଣ୍ଣ ଅଜ୍ଞ। ବନ୍ୟପ୍ରାଣୀଙ୍କ କଥା ଛାଡ଼ନ୍ତୁ, ଆମ ଗହଣରେ ରହୁଥିବା କୁକୁର, ବିଲେଇ, କୁକୁଡ଼ା, ବତକ, ଗାଈ ଗୋରୁ, ଛେଳି ମେଣ୍ଢାଙ୍କ ଚିକିତ୍ସା ପାଇଁ ମଧ୍ୟ ଆମ ରାଜ୍ୟରେ ଅଭିଜ୍ଞ ଡାକ୍ତର ନାହାନ୍ତି। ଯେଉଁ କିଛି ପଶୁ ଡାକ୍ତର ଅଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଡାକ୍ତର ଅନ୍ଧାରରେ ବାଡ଼ି ବୁଲାଇ ଔଷଧ ଚିଠା ଲେଖୁଛନ୍ତି। ପଶୁଙ୍କ କଥା ବୁଝିବା ମୁସ୍କିଲ। ତେଣୁ ପଶୁ ଡାକ୍ତରଙ୍କ ମର୍ଜି ଉପରେ ବନ୍ୟପ୍ରାଣୀ ଅବା ଗୃହ ଜୀବଙ୍କ ଜୀବନ ନିର୍ଭର କରୁଛି। ଅନେକ ସମୟରେ ସେମାନଙ୍କୁ ଦିଆଯାଉଥିବା ଔଷଧର ପ୍ରତିକ୍ରିୟା ଅବା ପାର୍ଶ୍ୱ ପ୍ରତିକ୍ରିୟା ବୁଝିଲା ବେଳକୁ ପଶୁଙ୍କ ଜୀବନ ଚାଲିଯାଉଛି। ଆମ ନନ୍ଦନକାନନରେ ରହୁଥିବା ପଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ କିଛି ଡାକ୍ତର ଅଛନ୍ତି, ଯେଉଁମାନଙ୍କ ନିକଟରେ ଅଭିଜ୍ଞତା ନାହିଁ। ଖାସ୍ ସେହି କାରଣରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବହୁ ପଶୁପକ୍ଷୀ ମରଣ ମୁଖରେ ପଡ଼ୁଛନ୍ତି। ରାଜ୍ୟରେ ଆଉ ଚାରୋଟି ଭେଟେନାରୀ ମେଡ଼ିକାଲ କଲେଜର ଆବଶ୍ୟକତା ରହିଛି ବୋଲି ଆମ ସରକାର କେବେ ବୁଝିବେ? ରାଜ୍ୟର ପଶୁଗୁଡ଼ିଙ୍କୁ ଏବଂ ପଶୁପକ୍ଷୀ ପ୍ରତି ସରକାରଙ୍କ ଦୃଷ୍ଟି କେବେ ପଡ଼ିବ, ତାହା ରାଜ୍ୟ ସରକାରଙ୍କ ପରିଚାଳନା ଭାର ମୁଣ୍ଡାଇଥିବା ରାଜନୈତିକ ଦଳର ମର୍ଜି ଉପରେ ଛାଡ଼ି ଦେଉଛୁ।